ତାହାରପୁର ପ୍ରେଣ୍ଡସ କ୍ଲବ ଆନୁକୂଲ୍ୟରେ କ୍ରିକେଟ ମ୍ୟାଚ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଥରପେଣ୍ଟ ପଞ୍ଚାୟତ ତାହାରପୁର ଗ୍ରାମରେ ଫ୍ରେଣ୍ଡସ୍ କ୍ଲବ ଆନୁକୂଲ୍ୟରେ ପ୍ରିମିୟମ ଲିଗ୍ 2021 ଅନୁଷ୍ଠିତ ହୋଇଯାଇଛି।
ମୁଁ ଫ୍ରେଣ୍ଡସ୍ କ୍ଲବ୍ର ପ୍ରେସିଡେଣ୍ଟ ଅଛି, କାର୍ତ୍ତିକ ଦାସ ମୋ ନାଁ। ଆମର କ୍ରିକେଟ ଖେଳଟି ପ୍ରତ୍ୟେକ ବର୍ଷ ଏମିତି ଆମେ କରୁ। 8ଟା ଟିମ୍ ନେଇକି ଆମେ ଖେଳ କରୁ। ଆମର ଜିଲ୍ଲାସ୍ତରୀୟ ଖେଳ ହୁଏ। ଆମର ଏମିତି ଜାରକା, ଭଦ୍ରକ ଆଉ ଢେଙ୍କାନାଳ, ବାଲେଶ୍ୱର ଏମିତି ସବୁ ଟିମ୍ ଆସନ୍ତି। ଆଉ 8ଟା ଟିମ୍ ଆସନ୍ତି। ଆଉ ଆମର 7 ଦିନ ଖେଳ ହୁଏ। ଆଉ ଆଜି ପ୍ରଥମେ ଓପନିଂ ମ୍ୟାଚ୍ରେ ଶରତ ରାଜ, ଯିଏକି ଆମ ଜିଲ୍ଲା ପରିଷଦ କଂଗ୍ରେସରେ ଅଛନ୍ତି, ସେ ଆଜି ମ୍ୟାଚ୍କୁ ଉଦ୍ଘାଟନ କରିଛନ୍ତି।
ୱିକେଟ କିପରକୁ ହାତ ଛଡା କରିଛନ୍ତି। ବାଁ ଆଉ ଗୋଟିଏ ରନ୍।
ଏମିତି ସବୁ ବର୍ଷ ଆମର ଖେଳ ହୁଏ।
ଦଳ ରନ୍ ସଂଖ୍ୟା ଯାଇ ପହଞ୍ଚିଲା 31ରେ।
ଆଉ ଆମର ଫ୍ରେଣ୍ଡସ୍ କ୍ଲବ୍ର 72 ଜଣ ମେମ୍ବର ଅଛନ୍ତି। ସବୁ ମେମ୍ବରଙ୍କ ଅବଦାନରେ ଆମର ଏଠି ଖେଳଟା ହୁଏ। ଆମେ ଲକ୍ଷେ ଏବଭ ଟଙ୍କା ଖର୍ଚ୍ଚ କରୁ ପ୍ରତ୍ୟେକ ବର୍ଷ। ଆଉ 200 ଲୋକର ଖାଇବା ପିଇବା ଆରେଞ୍ଜ କରୁ ସବୁଦିନ, ଏମିତି।
ଚଳିତ ବର୍ଷ 8ଟି ଟିମ୍ ମଧ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇବାକୁ ଥିଲାବେଳେ ଆଜି ପ୍ରଥମ ମ୍ୟାଚ୍ରେ ବାହାନଗା ଭର୍ସେସ୍ ତାରାଶୁଣୀ କ୍ରିକେଟ କ୍ଲବ ରୂପଖଣ୍ଡ ମଧ୍ୟରେ ଆୟୋଜନ ହୋଇଥିଲା। ପ୍ରଥମେ ବାହାନଗା ଟସ୍ ଜିଣି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ପ୍ରାର୍ଥୀ ଶରତ କୁମାର ରାଜ ଯୋଗ ଦେଇ ଖେଳକୁ ଆରମ୍ଭ କରିଥିଲେ। ଅମ୍ପାୟାର ଭାବେ ମହେଶ୍ୱର ମାଝୀ ଓ ଲକ୍ଷ୍ମୀଧର ବାରିକ ଓ ବିଜୟ କୁମାର ପାତ୍ର ମ୍ୟାଚ୍କୁ ପରିଚାଳନା କରିଥିଲେ। ଟୁର୍ଣ୍ଣାମେଣ୍ଟକୁ ଫ୍ରେଣ୍ଡସ୍ କ୍ଲବର ସଭାପତି ସତ୍ୟନାରାୟଣ ଦେବଗୋସ୍ୱାମୀ, ସମ୍ପାଦକ କାର୍ତ୍ତିକ ଦାସ, ହରିହର ପାତ୍ର, ବିଶମ୍ବର ଦାସ, ପୀତାମ୍ବର ମଲ୍ଲିକ, ପ୍ରଦୀପ ସିଂ, ଗଣେଶ ସିଂ, କାର୍ତ୍ତିକ ସିଂ, ବ୍ରଜକିଶୋର ଦାସ, ମନୋଜ ଦାସ, ତପନ ଖୁଣ୍ଟିଆ, ଅଜୟ ଖୁଣ୍ଟିଆ ପ୍ରମୁଖ ପରିଚାଳନା କରିଥିଲେ। ଏହି ମ୍ୟାଚ୍ 12 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ବାହାନଗାରୁ ତିଳୋତ୍ତମା ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।